ସରକାରୀ ଜମିରେ ଗଢ଼ି ଉଠିଛି ବେସରକାରୀ ମାର୍କେଟ, ମାଲାମାଲ ହେଉଛନ୍ତି ମାଫିଆ। ରାଜ୍ୟରେ ଅନେକ ସରକାରୀ ଜମି ଦଖଲ କରି ବେପାର ଚଳାଉଥିବା ବେଳେ କଟକ ସହରରେ ବିଭିନ୍ନ ବସ୍ତି ଏବଂ ରାସ୍ତା କଡ଼ରେ ଥିବା ସରକାରୀ ଜମିକୁ ଦଖଲରେ ନେଇ ପକେଟ ଗରମ କରୁଛନ୍ତି ମାଫିଆ। କଟକ ସିଡିଏ ଓ ଆଖପାଖ ଅଞ୍ଚଳରେ ସରକାରୀ ଜମିରେ ଅବୈଧ ଭାବରେ ଗଢ଼ି ଉଠିଛି ବେସରକାରୀ ଅନେକ ଦୋକାନ ବଜାର ସହ ମାର୍କେଟ କମ୍ପ୍ଲେକ୍ସ। ପେଟାନାଳ ପାର୍ଶ୍ୱରେ ସରକାରୀ ଜମିକୁ ଦଖଲ କରି ତିଆରି ହେଉଛି ଦୋକାନ ଘର, ଯାହାକୁ ଭଡ଼ାରେ ଲଗାଇ ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଏଠାରେ ଗ୍ୟାରେଜ, ପାର୍ଟସ ଦୋକାନ, ପୁରୁଣା ବାଇକ୍ ବିକ୍ରି କେନ୍ଦ୍ର, ହୋଟେଲ ଭଳି ଅନେକ ବ୍ୟବସାୟ ଚାଲୁଛି। ସେହିଭଳି ଓଏମ୍ପି ଠାରୁ ସିଆର୍ଆର୍ଇ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସରକାରୀ ବା ଗୋଚର ଜମିରେ କବାଡ଼ି ଦୋକାନ, ସେଲୁନ୍, ହୋଟେଲ ଓ ଛୋଟ ବଡ଼ କାରଖାନା ସହ ଅନେକ ଦୋକାନ ଘର ଦେଖିବାକୁ ମିଳୁଛି। କଟକର ବିଭିନ୍ନ ସ୍ଥାନରେ ଏହିଭଳି ମାର୍କେଟ ଗଢ଼ି ଉଠିଛି। ହେଲେ ଏହାକୁ ମାସିକିଆ ଭଡ଼ାରେ ଲଗାଇ ପକେଟ ଗରମ କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ମାଫିଆ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରର ବୁଦ୍ଧିଜୀବୀମାନେ।
ଦେଖାଯାଉଛି ସବୁ ଦଳର ଲୋକ ଅଛନ୍ତି, ଯେକୌଣସି ଗୋଟିଏ ଦଳର ଲୋକ ନୁହଁ। ତାପରେ ଜାଗା ମିଶନ ଭୂମିହୀନ କଥା କହିନି, ସେ କହିଛି ସହରାଞ୍ଚଳ ଜମି ନଥିବା ଦରକାର। କିନ୍ତୁ ସହରାଞ୍ଚଳରେ ଜମି ବହୁତ ଲୋକ ଥାଇ ମଧ୍ୟ ପାଇଛନ୍ତି। ତାପରେ ଏଠି ଗୁଡ଼ାଏ ଜାଗାରେ ଉଚ୍ଛେଦ ହେଉଛି, ଉଚ୍ଛେଦ ହେଲା ପରେ ପୁଣି ସେଠି ନିର୍ମାଣ ହେଉଛି। ସରକାର କ'ଣ କରୁଛନ୍ତି? ତାଙ୍କର ଆର୍ଆଇ ଅମିନ କ'ଣ କରୁଛନ୍ତି? ସେମାନେ ଏଇଟା ଦେଖିବା କଥା। ସରକାର କହିଲେ ଆମେ ତାର ବାଡ଼ା ଘେରେଇ ଦେବୁ, ଯେଉଁଠି ଉଚ୍ଛେଦ ଘେରେଇ ଦେଉନ ମନା କରୁ, ସେଇଟା ହେଲେ ସୁରକ୍ଷା ରହନ୍ତା। ତମେ ଭାଙ୍ଗି ଦେଉଛ, ଭାଙ୍ଗିବାରେ ପଇସା ଖର୍ଚ୍ଚ କରୁଛ, ପୁଣି ନିର୍ମାଣ ହେଉଛି, ପୁଣି ଭାଙ୍ଗୁଛ। କାମ କର ଭାଇ କିଆ କର, କାମ ନେଇ ତ କପଡ଼ା ଫାଡ଼ କର ସିଆ କର। କାମ ନାହିଁ ମାନେ ତମେ ଲୁଗାଟାକୁ ଚିରିଦେବ, ପୁଣି ସିଲେଇ କରିବ। ଏଇଭଳିଆ ହେଇକି ଯାହା କହନ୍ତି, ଭାଙ୍ଗିବାରେ ସରକାରୀ ପଇସା ଖର୍ଚ୍ଚ, ପୋତିବାରେ ସରକାରୀ ପଇସା ଖର୍ଚ୍ଚ, ସେ ମଳବା ଉଠେଇବାରେ ସରକାରୀ ପଇସା ଖର୍ଚ୍ଚ, ସେ ଖର୍ଚ୍ଚ ଭିତରେ ବି ହାତ ଚିକଣ ହେଉଛି।
ଗୋଟିଏ ପଟେ ସିଏମ୍ସି ଓ ଜିଲ୍ଲା ପ୍ରଶାସନ ରାସ୍ତା କଡ଼ରେ ଥିବା ଗରିବ ଦୋକାନୀଙ୍କ ଉପରେ ଉଚ୍ଛେଦ କରୁଥିବା ବେଳେ ସରକାରୀ ଜମିରେ ଚାଲୁଥିବା ବଡ଼ ବ୍ୟବସାୟ ପ୍ରତି ନୀରବତା ସାଧାରଣ ଲୋକଙ୍କୁ ପ୍ରଶ୍ନରେ ପକାଇଛି। ସରକାରୀ ଜମିର ଅବୈଧ ନିର୍ମାଣକୁ କିଛି ପ୍ରଭାବଶାଳୀ ଲୋକଙ୍କ ପ୍ରୋତ୍ସାହନ ମିଳୁଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ଏହିଭଳି ଭାବେ ସରକାରୀ ଜମିରେ ଅନେକ ଦୋକାନ ଘର କରି ଭଡ଼ାରେ ଲଗାଇ କୋଟି କୋଟି ଟଙ୍କା ରୋଜଗାର କରାଯାଉଛି, ଯାହାଫଳରେ ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି। ହେଲେ ପ୍ରଶାସନ କିପରି ଏହା ଜାଣିପାରୁନାହିଁ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ।
ସେ ସମସ୍ତଙ୍କ ଉପରେ ଆକ୍ସନ ହବ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଇଏ ଗୋଟେ ଯୋଉ କଥା ଆପଣ ପେଟନାଳର କହିଲେ, ଏଟା ମୋର 2 ଦିନ ପୂର୍ବରୁ ହିଁ ଏକର ଏକର ଜାଗା ଅଛି ସେଟା, ତ ସେଟା ନଜରରେ ଆସିଛି। ଆମେ 15 ଦିନ ଭିତରେ ସେ ଇନକ୍ୱାରି ସାରିବୁ ଆଉ ସେ ଇନକ୍ୱାରି ଅନୁସାରେ ଆମେ ସବୁ ଷ୍ଟେକ୍ ହୋଲ୍ଡରକୁ ଇଏ ନେଇକି ଇଭିକ୍ସନ୍ ତ କରିବୁ ହିଁ, ବଟ୍ ତାଙ୍କ ଉପରେ ହେଭି ପେନାଲ୍ଟିଜ୍ ଲଗାଇବୁ, ସୋ that ସେ ଯୋଉ ଘରେ ଅନ୍ୟ ଘରର ବଗେରା ରହୁଛନ୍ତି, ସେ ଘରରୁ ବି ଆମେ OPDR ଅଣ୍ଡରରେ ଆଟାଚ୍ କରିକି ଆମର ଯୋଉ ଟ୍ୟାକ୍ସ और ଗଭର୍ଣ୍ଣମେଣ୍ଟକୁ ଯୋଉ ତାଙ୍କ ଏନକ୍ରୋଚମେଣ୍ଟ ଯୋଗୁଁ ଯୋଉ ପ୍ରୋବ୍ଲେମ୍ ହେଇଛି, ସେଟା ଆମେ ରିକଭର କରିବୁ।
ସାର୍, ଯୋଉମାନେ ରାସ୍ତା କଡ଼ରେ ଯୋଉମାନେ ଯୋଉଗୁଡ଼ାକ ସରକାରୀ ଜମି ରହିଛି, ସେଗୁଡ଼ାକ ବି ସେମାନେ ଘର କରିକି ଭଡ଼ା ବି ଅଲଗା ଲୋକଙ୍କୁ
ସେଟା ସମସ୍ତଙ୍କର ହବ, ସମସ୍ତଙ୍କର ହେବ। ଆମେ ଆପଣ ଦେଖନ୍ତୁ, ଜୋବ୍ରା ଏରିଆରେ ଆମେ ଇଭିକ୍ସନ୍ କରିଛୁ, ଏବେ ସିକ୍ସ ଲେନିଂ ପାଇଁ ବି ଇଭିକ୍ସନ୍ ଚାଲିଛି। ସୋ ଆମେ ସବୁ ଏମିତି ଯୋଉ ଲୋକ ଅଛନ୍ତି କି ଯୋଉ ଇନଫ୍ଲୁଏନ୍ସିଆଲ ଅଛନ୍ତି, ମାନେ ତାଙ୍କର ଭଲ ଅଛି, ପଇସା ପତ୍ର ଅଛି, ବଟ୍ ତାହେଲେ ବି ଗଭର୍ଣ୍ଣମେଣ୍ଟ ଜାଗାରେ ଇଏ କରିକି ମାର୍କେଟ କମ୍ପ୍ଲେକ୍ସେସ୍ ବଗେରା କରିଛନ୍ତି, ସେ ସମସ୍ତଙ୍କୁ ଭଙ୍ଗାଯିବ।
ସାର୍, ଫୁଟପାଥ ଗୁଡ଼ାକ ବି ଆଜିକାଲି ଉଠା ଦୋକାନୀଙ୍କ କବ୍ଜାରେ ଆସିଗଲାଣି।
ସେଇଟା ଆମେ ସିଏମସି କୁ କହିବୁ, ସିଏମସି ନିଶ୍ଚିତ ଉପରେ ଆକ୍ସନ ନେବ।
Thank you sir.
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।